କଟକ ଜିଲ୍ଲା ମାହାଙ୍ଗା ଗ୍ରାମ ନିର୍ମାଣ ବିଭାଗ ଅଧୀନରେ ଥିବା ଖନ୍ଦୋଳ ଭଉଁରିଆ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ ଅଧାପନ୍ତରିଆ ହୋଇଥିବା ବେଳେ ମଝିରେ ମଝିରେ ରାସ୍ତା ନିର୍ମାଣ କାର୍ଯ୍ୟ ହୋଇନଥିବାରୁ ପଥଚାରୀମାନେ ଖାଲଖମା କାଦୁଅରେ ଯାତାୟାତ କରିବା ସହ ନାହିଁ ନଥିବା ହୀନସ୍ତା ଭୋଗି ଦୁର୍ଘଟଣାର ଶିକାର ହେଉଛନ୍ତି। ମାହାଙ୍ଗା ଗ୍ରାମ ନିର୍ମାଣ ବିଭାଗ ପକ୍ଷରୁ ଗତ 2018 ମସିହା ମାର୍ଚ୍ଚ ମାସରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 2.45 କୋଟିରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ ଟେଣ୍ଡର ମଧ୍ୟରେ ଠିକାଦାରଙ୍କ ଦ୍ୱାରା 4.75 କିମି ରାସ୍ତା ନିର୍ମାଣ କାର୍ଯ୍ୟ ହୋଇଥିଲା। କିନ୍ତୁ ଠିକାଦାର ରାସ୍ତାରେ ଥିବା ଷଠ ପୋଲ ନିର୍ମାଣ ବିଳମ୍ବରେ କରିବାରୁ 100 ମିଟର ରାସ୍ତା ଆଜି ଯାଏଁ ନିର୍ମାଣ କରାଯାଇ ନାହିଁ। କେବଳ ମାଟି ପକାଇ ନିର୍ମାଣ କାର୍ଯ୍ୟ ଅଧାରେ ରହିଥିବାରୁ ବର୍ଷା ପାଣି ଜମିବା ସହ ଖାଲଖମା ସୃଷ୍ଟି ହୋଇ ଯାତାୟାତରେ ବାଧାପ୍ରାପ୍ତ ହେଉଛି। କାର୍ଯ୍ୟ ନିର୍ମାଣର ଅବଧି 2019 ମାର୍ଚ୍ଚରୁ ସରିଥିଲେ ସୁଦ୍ଧା ଆଜି ଯାଏଁ ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ ହୋଇନାହିଁ। ଏଥିନେଇ ସ୍ଥାନୀୟ ଗ୍ରାମବାସୀମାନେ ତୁରନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ସାରିବାକୁ ଦାବି କରିଛନ୍ତି।
ପରିଚୟ କ'ଣ?
ମୁଁ ଜଣେ ଚାଷୀ।
ଆଜ୍ଞା।
ଏ ଗାଁଟା ଆମର 15 ବାଟିଆ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଭରତ ଚନ୍ଦ୍ର ପାଳ।
କ'ଣ କହିବେ, ଏଇ ଯେଉଁ ଆପଣଙ୍କର ଖନ୍ଦୋଳ ଉମର ରାସ୍ତା ଆଜି ପର୍ଯ୍ୟନ୍ତ ଅଧପନ୍ତରିଆ ହେଇ
ଏ ରୋଡ଼ ଗତ ବର୍ଷ ଦେଢ଼ ବର୍ଷ ହେଲାଣି କାମ ହେଲାଣି, କିନ୍ତୁ ଏଇଠି ଏ ଯେଉଁ ସ୍କୁଲ ପାଖରେ ବହୁତ ଲୋକ ଇଞ୍ଜର୍ଡ଼ ହେଲେଣି। ସ୍କୁଲ ତ ଏବେ ବନ୍ଦ ଅଛି, ସ୍କୁଲ ଛୁଆ ବି ବହୁତ ଇଞ୍ଜର୍ଡ଼ ହେଇଛନ୍ତି। କିନ୍ତୁ ସେ ରୋଡ଼ଟା କଣ୍ଟ୍ରାକ୍ଟର ପକେଇ ରଖିଛି, କାଦୁଅ ମାନେ ହାରାହାରି ଦିନକୁ ଦୁଇଟା ତିନିଟା ଆକ୍ସିଡେଣ୍ଟ ହେଉଛି।
ଏଥିନେଇ କାହାକୁ ଗ୍ରାମବାସୀ ତରଫରୁ ଅଭିଯୋଗ କରାହେଇଛି ବିଭାଗୀୟ ଅଧିକାରୀଙ୍କ?
ଗ୍ରାମବାସୀ ତ ଏଠି ଅଭିଯୋଗ, ସେ ଠିକାଦାର ଆସିଥିଲା, ତାକୁ କହିଥିଲେ, ସେ କହିଲା ମୁଁ 15 ଦିନ ଭିତରେ କାମଟାକୁ ସାରିଦେବି। ବର୍ତ୍ତମାନ ପାଇଁ 2 ମାସ ହେଇଗଲାଣି ସେ କାମଟା ଏମିତି କଚା ରାସ୍ତା, ଯେଉଁ ଗାଡ଼ି ଯାଉଛି ସ୍ଲିପ୍ ହେଇ ପଡ଼ୁଛି। ଆଉ ସେଇ ମାନେ ଏଠିକାର ଯେଉଁ ରୋଡ଼ କଣ୍ଟ୍ରାକ୍ଟର ଯିଏ ଆସିଥିଲା, ତାକୁ ପଚାରିବାରୁ ସେ କହିଲା ମାସେ ଭିତରେ ସାରିଦେବି। କିନ୍ତୁ ବର୍ତ୍ତମାନ ପାଇଁ ବିଭାଗରୁ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି।
ପରିଚୟ କ'ଣ?
ମୋ ନାଁ ପାପନ କୁମାର ରାଉତ, ମୁଁ ଏ ଗାଁର ବାସିନ୍ଦା।
ଆଚ୍ଛା, କ'ଣ କହିବେ ଏଇ ଯେଉଁ ରାସ୍ତା?
ରାସ୍ତା ତ ଆମର ଆସି ଦେଢ଼ ବର୍ଷ ହେଲାଣି ଏ ରାସ୍ତାଟା ପଡ଼ିଛି, ବହୁତ କ୍ଷୟକ୍ଷତି ଆମର ହେଉଛି। ମାନେ ପିଲା ହାରାହାରି ସ୍କୁଲ ଯିବା ସମୟରେ ବହୁତ ପିଲା ଇଞ୍ଜର୍ଡ଼ ବି ହେଇଛନ୍ତି। ମାନେ ଏମିତି ହେବାରୁ ଆମକୁ ବହୁତ ଅସୁବିଧା ହେଉଛି। ଆମେ ମିଡ଼ିଆ ବାଲାଙ୍କୁ କହୁଛୁ, ମନ୍ତ୍ରୀମାନଙ୍କୁ, ତୁରନ୍ତ ଏ କାମଟାକୁ ଇଏ କରନ୍ତୁ, ଫିନିଶ୍ କରନ୍ତୁ, ନହେଲେ ଆମର ବହୁତ କ୍ଷତିକାରକ ଚାଲିଛି। କାରଣ
ମାହାଙ୍ଗାରୁ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।